ହାଏ ବନ୍ଧୁମାନେ, ଆଜି ଆମେ ବିଲକୁ ପଳେଇ ଆସିଛେ ପାୱାର ଟିଲର ନେଇକି। ଆମ ପୁତୁରା ଜଣେ ହଳ ପଡ଼ୁଛି ସେପଟକୁ। ଚାଲ ଯିବା ଏବେ ଦେଖିବା। ପେଟା ଆମଜାନ ତ ଆୟା ଲାଭ କାନା।
ଲାଭ କାନା ଆଡ ଦା ଗା ଲେଙ୍ଗି ଗଡ଼ିବ ଦା ଫୁସୁର ଜଗ ଫୁସୁର ଜାରେ ତାସାର ଲାଟାର ଲେଲାମୁ ଆଡ।
ହଁ, ପୁସୁର କଲେ ହେଲା ଆକା।
ଆଚ୍ଛା।
ଓହୋ।
ଫୁସୁର ତ ଲେଲାମୁ ଦାଟା ଭିତର ତ କୁଲିଆ ଆଡ।
ହଁ, ମା ଓକର ଯଦି ଫୁସୁର ଖୋଲା ଏଣ୍ଡା ଆରାମ ସେ ଲେଲଗା ତାନ୍ତେ ମେସେନ୍ ଧାଡ଼ିଆ ହେଁ।
ସାଙ୍ଗେ ସାଙ୍ଗ ନାମେ ଓଡ ଦାଣାତେ କାମ ଟଗ ବୁଝିଲୁ।
ଓହୋ, ଓକା ଓட ପେଟା କାମ କାନା ଇନା ଦାଣାତେ ଟକା ହେଁ।
ତାଉଡେ ତାସା ଜାରେ ଦାଣାତେ ଟଗ ଆଡ।
ଓହୋ, ହଁ ହଁ। ଦିନ ସାରା ନିଆ ବାଦିଟା ପେଟ ମମେ ଯତ।
ଏନକା ଯାଇ ତ ତୁଜି ସମୟ ହୋଇବ ତ ରୋଇ ଅମେ ଯୋଡ଼େ ଅନାସା ବୁଆଳି ବାସିତନା ଦା ବି ଆଞ୍ଜେକ ତନା ବୁଝିଲୁ।
ଓହୋ ଓହୋ। ହଲା ଗାମା ଲାକା ହୋଇ ଜାନାଇଛି।
ହଲା ଗାମା ମାନେ ଆମକୁ ଦା ଗାମା କେତା ଅଳା ହାତେ ଉଡୁ କାଲ ଧାଳି ଜନା କାମି ହେଲେ ତ ଦୂରର କଥା।
ଓହୋ ଓହୋ, ମାନେ ଆମିନ ଜାମାନ ଆମିନ ଧାମାନ ଗାମାଲା ତା ମାନେ।
ତାମ ଦା ଗାମା ମା ଏନକା ଯୋଡ଼ ହୁଡିଙ୍ଗ କାନା ଜତା।
ଓହୋ।
আমি ଦାବା ଦା ଗାମା କେତା ହଲା ଦିନ ସାରା ହେଲେ ବାଦିରେ ମୋର ଟପେ ଦା ବାନ।
ଆହା, ଇନାଟା ହେଇଯେ ନା ଅସୁବିଧା ହେଁ। ହଁ, ଆମିନ ଧାମାନ ଗାମା କରା ହେଲେ ବାଦିରେ ଗାମା ବାନା ଇଏ ତା ବାନା ପୁରା ଆନେ ଆଞ୍ଜେନ ଆଞ୍ଜେନ ଲତନା।
ବାଦିରେ ଦା।
ଆଉ ଜଣେ ଏପଟେ ଜଣେ ଚାଷୀ ଅଛନ୍ତି, ତା ମୁଣ୍ଡରେ ହାତ ଦେଇକି କ'ଣ ଗୋଟେ ଭାବୁଛନ୍ତି ନା କିସ ଦୁଃଖରେ ବସିଛନ୍ତି, ଦେଖେ ପଚାରିବା। କ'ଣ ହେଇଛି ଭାଇ ତମର?
ମୋ ବିଲର ପାଣି ନାହିଁ। ପାଣି ଯଦି ଟିକେ ବର୍ଷା ହେଇଥିଲା, ସେ ଗାଡ଼ି ବାଲାକୁ କହିଲି ମୋର କାଦ କରିଦେବ। ସେ ଗାଡ଼ି ବାଲା ମୋର ଖାଲି ଯେଉଁଟାରେ ପାଣି ଥିଲା, ସେଇଟା ଟିକେ ପାଣି ଥିଲା, ସେଟାରେ କହିଲି ଦି ଗାର ପକେଇ ଦେଇତେ। ସେ ଦି ଗାର ପକେଇନି, ଗାରେ ଗାରେ ପକେଇ ଦେଇକି ପଳେଇ ଯାଇଛି। ମୋ ତଳା ସବୁ ଉଠେଇ ଦେଇଛି। ମୋ ତଳା ଆଉ ସବୁ ମରିତେ ଗଲାଣି, ଆଉ କାଦ ହଉନି। ସେଥିପାଇଁ ମନ ଦୁଃଖରେ ବସିଛି। ଆଉ ଗାଡ଼ି ବାଲା ତ କହିଲା ହଁ କରିବି ହଁ କରିବି କହି କହି ମୋ ପାଖରେ ହଳ କରିଦେଇକି ପଳେଇ ଯାଉଛି, ମୋର ହଳ କରୁନି।
ଆଉ ଗାଡ଼ି ବାଲା କିସ କହିଲା?
ପଇସା କହିଲା, ପଇସା ମାଗିତେ ଚାଲି ଯାଇଛି। କହୁଛି ଦେ 500 ଟଙ୍କା ହେନେ ଦେ କହୁଛି। ମୋର ବିଲ ହଳ କରୁନାହିଁ, ମୁଁ ତାକୁ ପଇସା କେମିତି ଦେବି?
ଓହୋ, ଦେଇକି ତେଲ ଖର୍ଚ୍ଚ ବି ଦେଲନି ନାହିଁ ତାକୁ?
ଆଉ ଅନ୍ୟ ଗାଡ଼ି ଅନ୍ୟ ଇଏରେ ହଳ କରୁଛି, ସିଏ ତାଙ୍କର ପଇସା ଦେଉନାହାନ୍ତି।
ଓହୋ,
ମୋର ହଳ ସରିଯାଉ, ମୋର ପଇସା ଦେବି ଆରାମସେ, କିଛି ନାହିଁ।
ଏକାଥରେ ହଳ ସରିନେ ପଇସା ଦେବ ନା?
ଏକାଥରେ ହଳ ସରିଲେ ପଇସା ଦେବି।
ଓହୋ, ଦେଇକି ଆଜି ଯେ ହଳ ହବ ବୋଲି ଗାଡ଼ି ବାଲା କହୁଥିଲା, ତେକି ତମର ବି ତାହେଲେ ଆଜି ରୋଇଦେବ ଟୋଟାଲ?
ପାଣି ତ ନାହିଁ, ଆଉ ହଳ କରିବ କେମିତି? ପାଣି ଥିଲା, ଯାହା ଟିକେ ଥିଲା ସେତିକି ଗତକାଲି ହଳ କରିଦେଇଥିଲେ ମୋର ରୋଇ ଦେଇଥାନ୍ତି। ଆଜି ତ ପାଣି ନାହିଁ, ତାର କେମିତି ହଳ କରିବ କେଜାଣି, ସେଟା ମୁଁ ଚିନ୍ତାରେ ବସିଛି।
ତଥାପି ହବ ନା କିସ? ସେଠି ପାଣି ଏଇ ଯୋଉ ଜୁପୁର ଜୁପୁର ଦେଖାଯାଉଛୁ, ଏଟା ତ ଦୁହୁରା କରିଦେନେ ହେଇଗଲା। ଆଉ ଗୋଟେ ତ ପଚାଣି ହେଇନି ନା କି, ସେଟା ଦି ଗାର ମାରିଦେନେ ହେଇଗଲା ଆର ପଟଟା ବୋଧେ ଆଉ।
ହଁ,
ନା କିସ କହୁଛ? ହଁ, ଗାଡ଼ି ତ ସେପଟେ ଚାଲିଛି, ଗାଡ଼ି ଏପଟେ ଆସିବ ଆଉ ଧୀରେ ଧୀରେ ଆଉ।
ଧୀରେ ଧୀରେ ଆସିବ ଯେ ମୁଁ ଆସିଲେ।
ହଁ, ଆସିବ, ଆଉ ଗୋଟେ ବିଲ ଅଛି। VST power tiller ରେ ହଳ ଚାଲିଛି ଏବେ। ଆଉ ପୁତୁରା ଜଣେ ଆମର ହଳ କରୁଛନ୍ତି। ଏଟା ଲାଇଟ୍ ଦେଖିବ, ବାଇକ୍ ଲାଇଟ୍ ଭଳିଆ। VSTରେ ଏମିତି ତିନିଟା ମଡ଼େଲ ରହିଛି। ଏଟା ହେଲା ଟପ୍ ମଡ଼େଲ, 16 HPର ଆସୁଛି, ଆଉ ରଟରେ 26ଟା ଛୁରୀ ଲାଗିଛି। ଆଉ ଏଟା 165 DI ମଧ୍ୟ କହନ୍ତି VSTର ହେଲା କି। ଆଉ ଆର ଗୁଡ଼ା ତାଠୁ ଛୋଟ, ସବୁ ଯାକ ଦୁଇଟା ଯାକ ପେଲା ରହୁଛି। ପୁରା ଛୋଟ ଗାଡ଼ିଟା ହେଲା ଆମର ଚାରି କୋଣିଆ ଭଳିଆ ଲାଇଟ୍ ରହିଛି। ଆଉ ତାଠୁ ଉପରଟା ଆମର ଆ ଭଳିଆ ଲାଇଟ୍ ରହିଛି, କିନ୍ତୁ ବସିବା ସିଷ୍ଟମ୍ ସେଠିର ନାହିଁ। କିନ୍ତୁ ଏଇ ଯେଉଁ ଏଇ ପାୱାର ଟିଲର ଏଟା ନ୍ୟୁ ମଡ଼େଲ, ଯେଉଁଟାକି 16 HPର ଆସୁଛି। ଏଟା ବସିବା ସିଷ୍ଟମ୍ ରହିଛି, ଏଟା ବସିକି ବି ଚଲେଇ ହେବ। ଆଉ ଦରକାର ପଡ଼ିଲେ ଯେଉଁଠି ବାଇଚାନ୍ସ ଦବିଲା କି ଦଲ ଦଲ ବିଲରେ, ସେ ଟିକେ ଚାଲିକି ହଳ କରତେ ହେବ। ପୁରା ବସିକି ଦେଖିବ ହଳ ହେଉଛି। କିନ୍ତୁ ଏଇଟା ପାଣି ଅତି ଅଳ୍ପ ଥିଲେ ବି ଏଇ VST ଇଞ୍ଜିନରେ ଆମର ପଚାଣି କରିହେବ, କାଦ ବି କରିହେବ। ଆଉ ଅନ୍ୟ ଗାଡ଼ି ଦ୍ୱାରା ସେ କେବେ ମାନେ ଅନ୍ୟ କମ୍ପାନୀ ଗାଡ଼ିମାନଙ୍କ ଦ୍ୱାରା ଏମିତି ଅଳ୍ପ ପାଣିରେ ମୋଟେ କାଦ କରିବା ଅସମ୍ଭବ, କାହିଁକି ସେଠି ତ ଘାସରେ ତାର ପୁରା ଲାଟ ପାଟ ହେଇଯାଏ, ମାନେ ପୁରା ସେ ଚାଲିବନି ବି ହେଲା କି, ତା ରଟର ଫଟର କିଛି ଚାଲିବନି। ସେଗୁଡ଼ା ସବୁ ଅନ୍ୟ ଯେମିତି କିର୍ଲୋସ୍କର କି ଇଏ ଯେବେ ବସି ଆସି ରହୁଛି, ସେଗୁଡ଼ା ସବୁ 15 HPର ଆସୁଛି। ସେଗୁଡ଼ା ସେ ଏତେ ଷ୍ଟ୍ରଙ୍ଗ ସେଗୁଡ଼ା ନୁହେଁ, ଏତେ ହଳ ବି କରିପାରୁନି ସେ ଟିଲର।
କାହିଁକି ଆମର ଏପଟେ 2ଟା କିର୍ଲୋସ୍କର ପାୱାର ଟିଲର ଅଛି, କିନ୍ତୁ ସେମାନେ ଆମେ ଯେମିତି ହଳ କରୁଛେ ଶୁଖିଲାରେ କି ଅଳ୍ପ ପାଣିରେ କି ମାନେ ଯେଠି ଅସମ୍ଭବ ହଳ କରିବା, ସେଠି ଆମେ ଯେମିତି ହଳ କରୁଛେ, ସେମାନେ ସେଠି ହଳ କରିପାରନ୍ତି ନାହିଁ। ସେଥିପାଇଁ ଆମକୁ ହିଁ ମ୍ୟାକ୍ସିମମ୍ ଲୋକ ଡାକୁଛନ୍ତି ଏଇ ଜାଗାରେ ହଳ କରିବା ପାଇଁ କି ସେଇ ଜାଗାରେ ହଳ କରିବା ପାଇଁ ଆମକୁ ଡାକୁଛନ୍ତି। ତେଣୁକରି ଆମ ଗାଡ଼ି ଏବେ ପ୍ରବଳ ଭିଡ଼ରେ ରହିଛି। ଆମର ଏପଟେ ଘଣ୍ଟା ପିଛା 600 ରହୁଛି। ଆଉ ଆପଣଙ୍କ ସେପଟେ କେତେ ଲେଖା ଚାର୍ଜ କରୁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ଆମ ଭିଡ଼ିଓରେ ଏତିକି, ଧନ୍ୟବାଦ।